ବେରୋଜଗାର ଦିବସସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଆଜି ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଯୁବ କଂଗ୍ରେସର ସଭ୍ୟ ମାନେ ସମ୍ବଲପୁର ଗୋଲବଜାର ଛକଠାରେ ଭିନ୍ନ ଢଙ୍ଗରେ ପ୍ରତିବାଦ କରି ବେରୋଜଗାର ଦିବସ ପାଳନ କରିଥିଲେ। ମୋଦି ସରକାର ନିର୍ବାଚନ ସମୟରେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଥା କହିଥିବା ବେଳେ ସରକାର ତାର ପ୍ରତିଶ୍ରୁତି ପୂରଣ କରୁନାହିଁ ବୋଲି ଯୁବ କଂଗ୍ରେସ ଅଭିଯୋଗ କରିଛନ୍ତି। ଏଥିସହ ରୋଜଗାର ଯୋଗାଇ ପାରିନଥିବା ମୋଦି ସରକାର ଅପାରଗତା ବିରୋଧରେ ପ୍ରତିବାଦ କରି ଗୋଲବଜାର ଛକଠାରେ ଯୁବ କଂଗ୍ରେସ ସଭ୍ୟ ମାନେ ଲୋକଙ୍କୁ ଜୁତା ପାଲିସ କରି ଓ ପଗଡ଼ି ବିକ୍ରି କରିବା ସହ ଅଭିନବ ପ୍ରତିବାଦ କରିଛନ୍ତି।
ଆମେ ପ୍ରତିବାଦ କରବାର ଦ୍ୱାରା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ପକୋଡ଼ି ଆର୍ ବୁଟ୍ ପଲିସ କରିକିନା ଆମେ ଲୋକଙ୍କୁ ଜଣାବାର ଚାହୁଁଛୁ ଗଣମାଧ୍ୟମରେ, 2014ରେ ଏ ନରେନ୍ଦ୍ର ମୋଦି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଯେତିକି ବେରୋଜଗାର ଅଛନ୍ ସମସ୍ତଙ୍କୁ ରୋଜଗାର ଦିଆଯିବା। ତାରୁ ଏମାନେ କହିଥିଲେ 15 ଲକ୍ଷ ଟଙ୍କା ସମସ୍ତଙ୍କର ଆକାଉଣ୍ଟରେ ଆସିବା। ସେ 15 ଲକ୍ଷ କାହିଁ ଗଲା ତାଙ୍କର ଆକାଉଣ୍ଟରେ? 15 ଲକ୍ଷ ତ ଆସିଲା ନାହିଁ। ଆଜି ଯେନ୍ ବେରୋଜଗାର ଅଛନ୍ ଆଉ ବେରୋଜଗାର ହେଇଯାଉଛନ୍, ରୋଜଗାର ନାହିଁ ବେରୋଜଗାର ପାଖେ। ତାହେଲେ ସେ ବାବଦରେ ଆମେ ଏଇଟା ମାନେ ପକୋଡ଼ି ଆର୍ ବୁଟ୍ ପଲିସ କରିକିନା ଆମେ ଗଣମାଧ୍ୟମକୁ ଜଣାବାର ଚାହୁଁଛୁ। ଜୟ ହିନ୍ଦ, ଜୟ ଭାରତ।
କି ଆମର ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆଜି ବେରୋଜଗାର ଦିବସ ପାଳନ ହେଉଛି ରାଷ୍ଟ୍ରୀୟ ସାରା। ଆଜି ଯେନ୍ ବେରୋଜଗାର ଦିବସ, ଯେନ୍ ସେ 2014ରେ ଯେନ୍ ସରକାର ଆଇଥିଲେ, ଯେତେବେଳେ କହିଥିଲେ ଆମେ 2 କୋଟି ରୋଜଗାର ଦେବୁ ପ୍ରତିବର୍ଷ, ସେ 14 କୋଟି ରୋଜଗାରକେ ସେ ଖାଇଦେଲେ। ଲୋକମାନେ ଡିଗ୍ରୀ, ସାର୍ଟିଫିକେଟ, ଡକ୍ଟରୀ ପଢ଼ିକିନା ବି ଲୋକମାନେ ଚାକିରି ନାଇଁ ପାଇବାର୍। ସାର୍ଟିଫିକେଟ ଧରିକିନା ବି ରାସ୍ତାଘାଟେ ବୁଲୁଛନ୍, ନୌକରି ପୁରା ନେଲ ନୀଲ। ଇ ସରକାର ପୁରା ବିଫଳି ସବୁ ଦିଗରେ ଆନ୍ ନା ନୌକରି ଦଉଛନ୍ ନା ଲୋକକୁ ରୋଜଗାର ଦଉଛନ୍, କିଛି ନାଇଁ ଦେବାର ଇ ସରକାର। ଇ ସରକାର ପୁରା ବିଫଳିତା। ନରେନ୍ଦ୍ର ମୋଦି ଜନ୍ମଦିନରେ ଆଜି ପୋକଡ଼ି ଛାନା ହଉଛେ, ସେଥି ପ୍ରତିବାଦ କରାହଉଛେ ଆଉ ମୋଦିକେ ଚେତା ହଉଛେ ଏଇଟା କି ଦେଖ ରୋଜଗାର ପିଲାମାନେ କେନ୍ତା ପୋକଡ଼ି ଛାନୁଛନ୍, ସେଟା ଚେତା ହଉଛେ ନରେନ୍ଦ୍ର ମୋଦି।